ଟ୍ରେନ ବାତିଲ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିଥିବେ, ଇଷ୍ଟ କୋଷ୍ଟ ରେଲୱେ ଅଧୀନରେ ଥିବା ଭୁବନେଶ୍ୱର, ମଞ୍ଚେଶ୍ୱର, କଟକ, ସମ୍ବଲପୁର, ସମ୍ବଲପୁର ସିଟି ଏବଂ ହରିଦାସପୁର ଆଦି ଷ୍ଟେସନ ଗୁଡ଼ିକର ଲେଆଉଟ୍ ପରିବର୍ତ୍ତନ ହେଉଛି, ଉନ୍ନତିକରଣ କାର୍ଯ୍ୟକ୍ରମ ହେଉଛି, ତା ସହିତ ସିଗ୍ନାଲିଂ ଡେଭଲପମେଣ୍ଟ କାର୍ଯ୍ୟ ହେଉଛି। ତା ସହିତ ଭୁବନେଶ୍ୱର ମଞ୍ଚେଶ୍ୱରକୁ ତୃତୀୟ ର୍ୟାକ୍ ବା ତୃତୀୟ ଲାଇନ୍ଟି ଉନ୍ନତିକରଣ କରାଯାଉଛି। ଏଥିପାଇଁ ଅଗଷ୍ଟ 12 ତାରିଖରୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ 85 ଯୋଡ଼ା ଟ୍ରେନ୍ ବାତିଲ କରାଯାଇଛି। ତା ସହିତ 11 ଯୋଡ଼ା ଟ୍ରେନ୍ର ରହଣି ଏବଂ ସାମୟିକ ସମୟ ପରିବର୍ତ୍ତନ କରାଯାଇଛି ଏବଂ ଆଉ 4ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଏଥିପାଇଁ ଯେଉଁ 85 ଯୋଡ଼ା ଟ୍ରେନ୍ ବାତିଲ ହେଇଛି, ତା ସହିତ 11ଟି ଯୋଡ଼ାର ସମୟ ଏବଂ ଗନ୍ତବ୍ୟସ୍ଥଳ ବଦଳି ଯାଇଛି, ରହଣି ସ୍ଥଳ ବଦଳି ଯାଇଛି। ସେଇଥିପାଇଁ ଯେଉଁମାନେ ରିଜର୍ଭେସନ୍ ଟିକଟ ବୁକିଂ କରିଛନ୍ତି, ସେମାନଙ୍କୁ SMS ଜରିଆରେ ସେମାନଙ୍କ ପାଖରେ ଯେତେବେଳେ ସୂଚନା ପହଞ୍ଚୁଛି, ସେମାନେ ହୁଏତ ବିକଳ୍ପ ବ୍ୟବସ୍ଥା କରିକି ରେଲୱେ ଷ୍ଟେସନ ଆସୁନାହାନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ବାଧ୍ୟ ହୋଇକି ଫେରୁଛନ୍ତି। ଏବଂ ଯେଉଁମାନେ ବିନା ରିଜର୍ଭେସନ୍ ଟିକଟ ଅର୍ଥାତ୍ ଜେନେରାଲ ଟିକଟ କାଟିକି ଅନ୍ୟ ରାଜ୍ୟକୁ, ଅନ୍ୟ ସହରକୁ ଯିବା ପାଇଁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚୁଛନ୍ତି, ଯେତେବେଳେ ରେଲୱେ ଷ୍ଟେସନରେ ପହଞ୍ଚୁଛନ୍ତି ସୂଚନା ମିଳୁଛି ଯେ 85 ଯୋଡ଼ା ଟ୍ରେନ୍ ବାତିଲ ହେଇଛି ଏବଂ 11ଟି ଯୋଡ଼ାର ସମୟ ଏବଂ ରହଣି ଷ୍ଟେସନ ବଦଳି ଯାଇଛି, 4ଟି ଷ୍ଟେସନର 4ଟି ଟ୍ରେନ୍ର ରୁଟ୍ ବଦଳି ଯାଇଛି, ସେତେବେଳେ ସେମାନେ ବାଧ୍ୟ ହୋଇକି ଫେରିଯିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଟିକଟ କାଉଣ୍ଟରରେ ମଧ୍ୟ ଟିକଟ ମିଳୁନାହିଁ। ଏଭଳି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ଯାତ୍ରୀମାନଙ୍କୁ। ଆପଣ ଜାଣିଥିବେ, ଭୁବନେଶ୍ୱର ରେଲୱେ ଷ୍ଟେସନର ବିଭିନ୍ନ ଡେଭଲପମେଣ୍ଟାଲ କାର୍ଯ୍ୟ ଚାଲିଛି ଏବଂ ଯେଉଁ ଟ୍ରେନ୍ ଲାଇନ୍ଟି ବା ତୃତୀୟ ଲାଇନ୍ ମଧ୍ୟ ନିର୍ମାଣ କାମ ଚାଲିଛି। ମଞ୍ଚେଶ୍ୱର ରେଲୱେ ଷ୍ଟେସନର ଲେଆଉଟ୍ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି। ସେପଟେ ହରିଦାସପୁର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ସମ୍ବଲପୁର ସିଟି କଥା କୁହନ୍ତୁ, ଆଜି ଏଇ ଷ୍ଟେସନ ଗୁଡ଼ିକରେ ଯେଉଁ ନିରାପତ୍ତା ଏବଂ ସିଗ୍ନାଲିଂ ସିଷ୍ଟମ ଏବଂ ଟ୍ରାକ୍ କଥା ଆଦି ଉନ୍ନତିକରଣ କାମ ପାଇଁ ଏଇ ଯେଉଁ ଟ୍ରେନ୍ଟି ବାତିଲ ରହିଛି, ଆସନ୍ତା 30 ତାରିଖ ପରେ ବାତିଲ ରହିଛି ବୋଲି ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯେଉଁ ଯାତ୍ରୀମାନେ ଷ୍ଟେସନକୁ ଆସୁଛନ୍ତି, ସେମାନେ ଯେଉଁମାନେ ରିଜର୍ଭେସନ କରିନାହାନ୍ତି ଏବଂ କିଛିଟି ଟ୍ରେନ୍ ମଧ୍ୟ ଆଜି ଦେଖିବାକୁ ମିଳିଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଯାଇଛି, ଅନ୍ୟ ଏକ ଏକ୍ସପ୍ରେସ୍ ମଧ୍ୟ ଟ୍ରେନ୍ ମଧ୍ୟ ଯାତାୟାତ କରୁଛି। ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ୍ ମଧ୍ୟ ଆସିକି ପହଞ୍ଚିଥିଲା। ଏବଂ ଯେଉଁ ଟ୍ରେନ୍ ଆସୁଛି ବା ଚଳାଚଳ ବା ଯାତାୟାତ କରୁଛି, ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ବିଳମ୍ବରେ ଚାଲୁଛି। ସେଇଥିପାଇଁ ମଧ୍ୟ ଅନେକ ସମୟରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ବାହାର ରାଜ୍ୟର ଯାତ୍ରୀମାନେ ମଧ୍ୟ ଆସିକି ଅପେକ୍ଷା କରୁଛନ୍ତି, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି ଏବଂ କେବେ ସ୍ୱାଭାବିକ ହେବ, କେତେବେଳେ ଟ୍ରେନ୍ ଯିବ, ତାହାକୁ ନେଇକି ସମସ୍ତ ଯାତ୍ରୀଙ୍କ ମନରେ ଗୋଟେ ଅସନ୍ତୋଷ ରହିଛି। ଯେଉଁମାନେ ସୂଚନା ପାଇଛନ୍ତି, ଯେଉଁ ଯାତ୍ରୀମାନେ ସୂଚନା ପାଉଛନ୍ତି ସେମାନେ ହୁଏତ ଆସୁନାହାନ୍ତି ଏବଂ ଯେଉଁମାନେ ସୂଚନା ପାଇନାହାନ୍ତି ବା ଜେନେରାଲ ଟିକଟ କାଟିକି ଯିବା ପାଇଁ ବାହାର ରାଜ୍ୟକୁ ବା ଅନ୍ୟ ଷ୍ଟେସନକୁ, ଅନ୍ୟ ସହରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଆସିକି ନିରାଶ ହେଇକି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଫେରୁଥିବାର ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି।